ଆଉ ମୁଁ ଆକୁ ଫାଷ୍ଟ ଦେଖିଥିଲି, ମୋ ଭଉଣୀର ବାହାଘର ହେଉଥିଲା, ବଡ଼ ଭଉଣୀର ବାହାଘର ହେଉଥିଲା। ଆସ।
Hello guys, this is Mr. Blogger and welcome to my YouTube channel with another vlog. ହଁ, ମୁଁ ଜାଣିଛି ବହୁତ ଦିନ ପରେ ମୁଁ ବ୍ଲଗ୍ ବନାଉଛି। ନ ବନେଇବାର ବି କିଛି ରିଜନ୍ ଥିଲା। ମୁଁ ସେଇଟା ଆପଣଙ୍କୁ ବୁଧବାର ଦିନ କହିଦେବି କ'ଣ ରିଜନ୍ ଥିଲା। ତ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ମୋ ସଖୀ ସହିତ, ହେଲା। ତ ସିଏ ଆସିନି ଏବେ, ଆଉ କିଛି ସମୟ ପରେ ଆସି ପହଞ୍ଚିବ, ଦେନ୍ ଆମେ ବୁଲିବାକୁ ଯିବୁ।
चलो, हम चलते हैं।
ଇଏ ହେଉଛି ମୋର ସଖୀ। ଆଉ ଆମେ ଏବେ ହେଇଗଲୁ ନଖରା ଛକ ଉପରେ, ଜଷ୍ଟ ଠିଆ ହେଇଛୁ। ଆଉ ଆମେ ଏଇଠି ଯାଉଛୁ BIIT କଲେଜକୁ, ମାନେ MBA ସେଠି କରିବାର ଅଛି, ତ ସେଥିପାଇଁ ବୁଝାବୁଝି କରିବାକୁ ଯାଉଛୁ। ସେଠି ପହଞ୍ଚିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରିବା ନା କ'ଣ କହୁଛ? ଆଉ ପଇଡ଼ ପାଣି ପିଇ ସାରିଲା ପରେ ନାଳି ଖାଇବାର ଯେଉଁ ମଜା, ଇଏ ତ ରହିଲା ମୋଟା ନାଳି, କିନ୍ତୁ ନାଳି ଖାଇବାକୁ ମସ୍ତ ଲାଗେ। ଆଉ ଏବେ ଆମେ ଯାଉଛୁ ଉତ୍କଳ ଗ୍ୟାଲେରିଆ। ଆଚ୍ଛା, ଟ୍ରାଫିକ୍ ଚାଲ।
3 ଘଣ୍ଟା ପରେ ଟ୍ରାଫିକ୍ ଛାଡ଼ିଲା।
ଆଉ ଏ ଯେଉଁ ରୋଡ଼ ଗୁଡ଼ା ହେଇଛି, ପୁରା NH ବି ଝାକାସ ହେଇଛି। ଆଉ ଏପଟେ ପୁରା ଟ୍ରାଫିକ୍ ଅଲଗା ପ୍ରକାରିଆ ଜାମ୍। ହଁ, ଭଲ ହେଇଛି।
ଆଉ କିଛି କଲର୍ ନାହିଁ କେମିତି ମାନେ?
ସେଇଟା ଭଲ ମାନୁଛି।
ଏଇଟା ଭଲ ଲାଗୁଥିଲା।
ହଁ। ଆଉ ଆମେ ଜଷ୍ଟ ଗଲାବେଳେ ମାର୍କେଟ ବିଲ୍ଡିଂ ପାଖରେ ରହିଲୁ। ଆଉ ଇଏ ତାର ନେଲା, କ'ଣ କୁହନ୍ତି, ମଫଲର ନେଲା, ଏଇ ଯେଉଁ ହେଡ଼ଫୋନ୍ ନେଲା ତୁଳାର। ଇଏ ରହିଲା market building. Market building vlog ଆଉ କେବେ କରିବା। Mall entry.
ଆମେ ବି ଯିବା ବୁଲିବା।
ଆଉ ଇଏ ରହିଲା ଏଣ୍ଟାୟାର ଏରିଆ। ସପର ଷ୍ଟପ୍ ରହିଲା, ତାପରେ ଲୁଇସ୍ ଫିଲିସ୍ ରହିଲା, ଅନ୍ ଟ୍ରେଣ୍ଡସ୍ ରହିଲା, ଗୋଟେ ରହିଲା ପାର୍କୋସ୍ ଫରେଷ୍ଟ ଏସେନ୍ସିଆଲ ଲକ୍ଜରିୟସ୍, ଏପଟେ ରହିଲା ମ୍ୟାକ୍ ଅଲ୍ that Jazz. ଜାଜ୍ରେ ଏଇ ଜାଗାଟା ବହୁତ ବଢ଼ିଆ ସୁନ୍ଦର ହେଇଛି ଫଟୋ ଉଠିବାକୁ ଏକଦମ। ତ ଏବେ ଆମେ ଯାଉଛୁ ସେକେଣ୍ଡ ଫ୍ଲୋର୍ କି ଥାର୍ଡ଼ ଫ୍ଲୋର୍ ଜଣା ନାହିଁ।
ଯାଉଛୁ ତ।
ଯାଉଛୁ ତ ବୁଲିବା କଥା। ଆଉ ଏପଟେ ଅଛି ସୁଗାର। ଆଉ ଏପଟେ ଅଛି ଟାଇମେକ୍ସ ୱାର୍ଲଡ। ତମକୁ ଖୋଜୁଛି। ଏପଟେ ଅଛି ହ୍ୟାରୋ। ଆଉ ରହିଲା ୟୁଏସ୍ ପୋଲୋ। ଆଉ ଏପଟେ ରହିଲା ସାନସାଟି।
ସେଇଟା ନନଗୁଟି ସେଇଟା। ଏପଟେ ରହିଲା ମାନ୍ୟବର, ଟ୍ରେଣ୍ଡସ୍, ଅଲ୍ ଟାଇମ୍ ଫେଭରେଟ୍। ଯିବା ଟ୍ରେଣ୍ଡସ୍। ଦେଖ ମୋଚି ଦୋକାନ, ମୋଚି ଚପଲ, କର୍କୋସ୍। ଆଉ ରହିଲା ମୁଖୀ ସୋରୁମ୍, ସ୍ପାର୍କି ସ୍ପାର୍କର। ଆଉ ଇଏ ରହିଲା ସ୍କେଚର। ହିମାଲୟ। ଏଠୁ ଗଗଲ୍ସ କିଣି ହେବନି। ରହିଲା ସକ୍ସେସ୍, ମାନେ ଡ୍ରେସ୍ ପିନ୍ଧିଲେ ସକ୍ସେସ୍ ମିଳିବ ନା କ'ଣ? ଆଉ ସକର ଷ୍ଟପ୍ର ଉପର ଫ୍ଲୋର୍। ସେ କହିଲା ଗୋଟେ କେଉଁ ପୋଜରେ ଫଟୋ ଉଠେଇବ ବୋଲି, ରାଜୁ ଷ୍ଟାଇଲରେ, ସେ ଯେଉଁ ଉପରକୁ ଅନେଇକି ସେଇ ଷ୍ଟାଇଲରେ ଫଟୋ ଉଠେଇବ, ହାତ କ୍ଲିକ୍ କରିବ। House of candy, chocolate house. ଚାଲ ଚକୋଲେଟ୍ କିଣିବା। ହଁ, ଆଉ କ'ଣ କେମିତି ମାନେ ସିଷ୍ଟମ୍? 100 ଗ୍ରାମକୁ 200 rupees.
ମାନେ ଗୋଟେ ପିସ୍?
100 ଗ୍ରାମ, 50 ଗ୍ରାମ ନେଇ ହେବନି? କେଉଁଟା ଏ ଯେଉଁ ଭେଜ୍ କେଉଁଟା? ନନ୍ ଭେଜ୍ ବି ଥାଏ ନା?
ଅଛି, ତଳେ ଉପରେ ଅଛି ଭେଜ୍।
ଏପଟ ଭେଜ୍ ନା କ'ଣ? ଭେଜ୍ରୁ ଦିଅନ୍ତୁ ସବୁ ମିଶେଇ ମାଶେଇ। କାଲି କେମିତି ଲାଗିଲା? ଝାକାସ ଲାଗୁଛି କିନ୍ତୁ ଆକ୍ଚୁଆଲି। ଏଠି ଗୋଟେ ଅଛି ପାନ ସପ୍। ପାନ।
ଫାର୍ଷ୍ଟ ଟାଇମ୍ ତମର ପୁରା ଆଇଛେ ନା?
ହଁ ବା, ଫାର୍ଷ୍ଟ ଟାଇମ୍ ମୋ ସଖୀ ନେଇକି ଆଇଛି। ଆଉ ହେଲ୍ଥ ଆଣ୍ଡ ଗ୍ଲୋ। ଆଉ ଇଏ ପୁରା ଏକଦମ ଲାଷ୍ଟ ଫ୍ଲୋର୍। ଏପଟେ ରହିଲା ବିରିୟାନୀ ବକ୍ସ, ଏପଟେ KFC ରହିଲା, ଆଉ ଫ୍ରଣ୍ଟରେ ରହିଲା ଟାଇମ୍ ଜୋନ୍, ଗେମିଂ ଏରିଆ ରହିଲା। ଆଉ ଏପଟେ ରହିଲା କ୍ୟାଫେଟେରିଆ ଏରିଆ ଅଛି, ପିଜା ହଟ୍। ୱାଓ। ଆଉ ମୁଁ ଆକୁ ଫାଷ୍ଟ ଦେଖିଥିଲି, ମୋ ଭଉଣୀର ବାହାଘର ହେଉଥିଲା, ବଡ଼ ଭଉଣୀର ବାହାଘର ହେଉଥିଲା, ନିର୍ବନ୍ଧ ହେଉଥିଲା। ଫାଷ୍ଟ ମୁଁ ନିର୍ବନ୍ଧ ଦେଖିଥିଲି। ସେ ଏପଟେ ଖାଲି ଦୌଡ଼ୁଥିଲା, ଏପଟେ ଦୌଡ଼ୁଥିଲା, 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 ମାନେ ବହୁତ ଥର ଦେଖିଛି ଖାଲି ଯିବା ଆସିବା କରିବା। ତାପରେ ତାକୁ ରିସେପସନ୍ରେ, ଦିଦି ରିସେପସନ୍ରେ ଦେଖିଥିଲି। ତାପରେ ସେ ଯେତେବେଳେ ଆମ ମାନେ ହଁ, ମୁଁ ଭାବିଲି ଇଏ ମୋଠୁ ବଡ଼, କିନ୍ତୁ ଆମେ କ୍ଲାସମେଟ୍ ବାହାରିଲୁ। ତାପରେ ସିଏ ମାନେ 2020 ମେ ମାସରେ ଘରକୁ ଆସିଥିଲା ଆମର, ସେଇଠୁ କଥାବାର୍ତ୍ତା। ଆଉ ତାପରେ ତ ବ୍ଲଗ୍ରେ ଦେଖିଥିବେ, ପୁରୀ ବ୍ଲଗ୍, ନନ୍ଦନକାନନ ବ୍ଲଗ୍ରେ ତ ଦେଖିଥିବେ, ଆମେ ପୁରା ଗ୍ରୁପ୍ ଯାଇଥିଲୁ, ଫ୍ୟାମିଲି ଗ୍ରୁପ୍। କେଜାଣି। ଏଠି ଆମେ ଭୋଜନ କରିବୁ ମୋମୋ ସହିତ କ'ଣ ନୁଡଲ୍ସ। ଧର ଧର।
ଧର ଧର। ସେପଟ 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 କହୁଛି। ଆଉ ଇଏ ରହିଲା ଟାଇମ୍ ଜୋନ୍। କହୁନ। ଆସୁନ। ତ ଆମେ ଏବେ କଟକରେ ପହଞ୍ଚିଗଲୁ। ଅଇଖା ବାଜିଲାଣି 3ଟା। ତ ଗାଇସ୍, ଆଶା କରୁଛି ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। Take care, bye bye.